15 ଦିନ ପରେ କିଛି କରିଥାନ୍ତେ, ଗୋଟେ ପଜିଟିଭ ଆପ୍ରୋଚ ନେଇ ପାରିଥାନ୍ତେ, ଦେଲେନି। ଇତିହାସ ସାକ୍ଷୀ ରହିବ ଯେ ଗୋଟେ ଝିଅ ଏଫଆଇଆର ଲାଗି ତାର ଜୀବନ ଶେଷ କରିଦେଲା। ସମସ୍ତଙ୍କୁ କହିସାରିଲା ପରେ ଶେଷ ଆମ ପାଖରେ ଆନ୍ସର ନାହିଁ। ଆଜି ବି ସୁପ୍ରିମକୋର୍ଟ ତାର ଆନ୍ସର ଦେଇଦେଲା, ବିଶ୍ୱବାସୀ ପ୍ରତ୍ୟେକ ମାନବବାଦୀ ଲୋକ ତାର ଆନ୍ସର ଦେଇ ଦଉଛନ୍ତି, ଜନସାଧାରଣ ତାଙ୍କର ପ୍ରତିକ୍ରିୟା ଶାନ୍ତିପୂର୍ଣ୍ଣ ଭାବରେ ଜଣାଇ ଦେଉଛନ୍ତି। କିନ୍ତୁ ଆମେ ଯୋଉ ଦାୟିତ୍ୱରେ ଅଛୁ, ଆମେ ଅନୁଭବ କରିପାରୁନାହୁଁ। ଆମେ ଏବେ ବି ସେ ଇସ୍ୟୁକୁ ରଙ୍ଗ କରି ଆମେ ସତ୍ୟକୁ ମିଥ୍ୟା ବୋଲି କହିବା ପାଇଁ ଆମେ ଚେଷ୍ଟା କରୁଛୁ। ତାକୁ ଦବାଇବା ପାଇଁ, ଗୋଟେ ଏଫଆଇଆରକୁ ଦବାଇବା ପାଇଁ ବିଭିନ୍ନ ପ୍ରକାର ଆଳ ଦେଖାଯାଉଛି, ଅସତ୍ୟର ରାସ୍ତା ଧରାଯାଉଛି। ତ ଆମର ୱିପନ୍ ଅଛି, democratic weapon, no confidence motion. Let us all argue with a framework, and if things comes by democratic procedure, if BJP MLAs would not be satisfied with the placement of their government or the leaders or ministers regarding their steps taken to stop women atrocities, then they may cast their vote in a democratic manner. They can go for re-election. They can quit. It's not that thing that they are employed. They are not the employee. People have appointed them, voted them to perform. ଲୋକ ତାଙ୍କୁ ଭୋଟ ଦେଇଛନ୍ତି ପରଫର୍ମ କରିବା ପାଇଁ। ଯଦି ପରଫର୍ମ କରୁନାହାନ୍ତି କିମ୍ବା ନାରୀର ଇସ୍ୟୁକୁ, 50% ପପୁଲେସନର ଇସ୍ୟୁକୁ ଇସ୍ୟୁ ବୋଲି ଗ୍ରହଣ କରୁନାହାନ୍ତି, ତାହେଲେ ସେମାନେ ଓପନଲି ଅବଜେକ୍ସନ କରନ୍ତୁ, ଏଇଟା ଇସ୍ୟୁ ନୁହଁ, ଆମେ ଏଠୁ କରିବୁ ନାହିଁ। ବର୍ତ୍ତମାନ ଧରି ରିଏଲାଇଜ କରୁଛ ଏଇଟା issue, will make all remedies.
ଅନାସ୍ଥା ସେମାନଙ୍କ ପାଇଁ ଗୋଟେ ସୁଯୋଗ ଆଣିବ।
ସେମାନଙ୍କ ପାଇଁ ବି, ରୁଲିଂ ପାର୍ଟି ପାଇଁ ସୁଯୋଗ ଆଣିବ ଏବଂ ସମସ୍ତେ ନିଜ ନିଜର ଭୁଲ ସୁଧାରିବେ। ତେଣୁ କୋଶ୍ଚିନ୍ କାଉଣ୍ଟର କୋଶ୍ଚିନ୍ ହବ, ଇସ୍ୟୁ କାଉଣ୍ଟର ରେଜ୍ କରିବେ, କାଉଣ୍ଟର ଇସ୍ୟୁ ବି ରେଜ୍ ହବ। ଖାଲି ଗୋଟେ କଥା, 4 ମାସ ଇସ୍ୟୁକୁ ନେଇକି ତୁରନ୍ତ କରାଗଲା। ଏଫଆଇଆର କରିଛନ୍ତି ଗୋଟେ, ଆଜି ମୁଁ ଦେଖୁଥିଲି ନ୍ୟୁଜ ପେପରରେ, ଏଫଆଇଆର ହେଇଛି, କିନ୍ତୁ ନୋବଡି ଟେକେନ୍ କଗ୍ନିଜେନ୍ସ। ସେ ଜଳେଇ ଦେବି ନିଜକୁ ବୋଲି କହୁଛି।
ସାର୍, ସୌମ୍ୟାଶ୍ରୀ ଇସ୍ୟୁ ଦବିଗଲା ଭଳି ଲାଗିଲାଣି। କଂଗ୍ରେସର ନେକ୍ସଟ ଷ୍ଟେପ୍ କଣ ହବ?
କେମିତି ଧରିବ? ସୌମ୍ୟଶ୍ରୀ ତ ଧରିଛି, ତାଙ୍କୁ ଛାଡ଼ିବ କେମିତି? ଗୋଟେ ତ କହୁଛି, ୱାନ୍ କୋଶ୍ଚିନ୍ ସିମ୍ପଲି, ଇତିହାସ କେବେ କ୍ଷମା ଦେବ ନାହିଁ। ମୁଁ କହୁଛି, ଯୁଗେ ଯୁଗେ ରହିବ ଯେ ବିଜେପି ଶାସନର ଇତିହାସରେ ଗୋଟେ ଏଫଆଇଆର ଗୋଟେ ଛୁଆର କରିପାରିଲେ ନାହିଁ। ତାଠୁ ବଳି ଅପରାଧ କ୍ଷମତାରେ ଥିବା ଲୋକଙ୍କର ଆହୁରି କିଛି ହେଇନପାରେ।
କଂଗ୍ରେସର ନେକ୍ସଟ ଷ୍ଟେପ୍ କଣ ରହିବ? ସୌମ୍ୟାଶ୍ରୀ ଉପରେ କଂଗ୍ରେସର ନେକ୍ସଟ ଷ୍ଟେପ୍ କଣ ରହିବ?
ସୌମ୍ୟଶ୍ରୀ ପାଇଁ ତ ଏତେ ଆପ୍ କରାଗଲା, ଏତେ ଆକ୍ଟିଭିଟି କରାଯାଉଛି, ଏଥିପାଇଁ ତ ନୋ କନଫିଡେନ୍ସ କରାଯାଉଛି। ସେମାନେ ବୁଝିପାରୁନାହାନ୍ତି। Soumyashree sacrificed herself to get justice. So that sacrifice cannot in vain. ସେ sacrifice କେବେ ଖତମ ହେବ ନାହିଁ। ସମସ୍ତ ନାରୀ ସମାଜକୁ ସେ ନ୍ୟାୟ ଦେଇକି ରହିବ। କାହିଁ ସେ ଜଷ୍ଟିସ ପାଇଁ କଲା। ସେ କହି କହି କଲା, ମୋର ଏଫଆଇଆର କର, କାର୍ଯ୍ୟାନୁଷ୍ଠାନ ମୋର, କହି କହି ଥକିଗଲା, ଲାଷ୍ଟକୁ ନିଜେ ଜଳାଞ୍ଜଳି ଦେଇଦେଲା। ସେ କଥା କେବେ ଆପଣମାନେ ଗୋଟେ ସେନ୍ସରେ ଦେଖନ୍ତୁ, ଚିନ୍ତା କରନ୍ତୁ। ମୁଁ ଏ କଥା କାହିଁ କହୁଛି? ମୁଁ ଗୋଟେ ଇମୋସନାଲ ବ୍ୟକ୍ତି ବୋଲି କହୁଛି। କାହିଁକି ଗୋଟେ ଝିଅ ସେମିତି ହେବ? ବଡ଼ ବଡ଼ ଲୋକ ପାଖକୁ ଗଲେ କାହିଁ? ଯଦି ସେ ମୋ ପାଖକୁ ଆସିଥାନ୍ତା, ମୁଁ କରିନପାରିତି, ମୁଁ ଆଜି ଅପରାଧୀ ବୋଲି ଫିଲ୍ କରନ୍ତି। ଏବେ ବି ଫିଲ୍ କରୁଛୁ ଆମେ ଅପରାଧୀ ଯେ ସେ ଭିଡିଓରେ ଗୋଟେ ରିଲିଜ କରିଥିଲା, ମୁଁ ସେ ଭିଡିଓ ଦେଖିନଥିଲି। ସେଥିପାଇଁ ଆପ୍ କରାଗଲା ଯେ କାଲି ଆମେ ଲୋକ ଦେଖିବେ, ଆମକୁ କହିଲେ ଆମେ କାହାକୁ ଫୋନ କରିବୁ। ଆଜି ଗୋଟେ ଦିନରେ 18ଟି ଏଲିଗେସନ ଆସିଛି ଆପ୍ରେ, ମହିଳା କଂଗ୍ରେସର ଆପ୍ରେ 18ଟି ଏଲିଗେସନ ଆସିଛି।
କଣ କରିବେ ତା ଉପରେ?
ସେ ଭିତରୁ ଜେନୁଇନ୍ ଚାରି ପାଞ୍ଚଟା ଅଛି। କିଛି ଆପ୍ଲିକେସନ ଏମିତି ଆଇଛି, ମେଲ୍ ମାନେ ବି କରିଛନ୍ତି, ଯୋଉଟେ ସେ ଗାଁରେ କଣ ଅସୁବିଧା ଅଛି ସେଇଟା ବି ଲେଖା ହେଇଛି।
କଣ କରିବ?
ବିଭିନ୍ନ ସେଗୁଡାକ ତ ଇସ୍ୟୁ ନୁହଁ। ଏଇସା ତ ମହିଳା ଆପ୍ ପାଇଁ ହେଇଛି, ମହିଳା ଆଟ୍ରୋସିଟି ପାଇଁ ହେଇଛି ଆପ୍।
ମହିଳା ଆଟ୍ରୋସିଟି ଉପରେ କେତେ କଣ?
ଯୋଉଟା ସେଇଟା ତ କନଫିଡେନ୍ସିଆଲ ରଖାଯିବ। ସେଇଟା କନଫିଡେନ୍ସିଆଲ ରଖି ତାଙ୍କ ସହ କଣ୍ଟାକ୍ଟ କରାଯିବ, ଗ୍ରାଭିଟିକୁ ଅଣ୍ଡରଷ୍ଟାଣ୍ଡ କରାଯିବ, ତାର ସିକ୍ୟୁରିଟି କି ମହିଳାର ସିକ୍ୟୁରିଟିକୁ ବୁଝିକି ମାପିଝୁକି କରିକି କାହା ମାଧ୍ୟମରେ ମହିଳା ପାଖକୁ ପ୍ରଥମେ ପହଞ୍ଚାଯିବ, ମହିଳାର କେତେ ଦୂର ଫାଇଟ୍ କରିବା ପାଇଁ ପ୍ରସ୍ତୁତି ଅଛି, ତାକୁ ଦେଖିକି ପଦକ୍ଷେପ ଗ୍ରହଣ କରାଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।